କିଏ ଏହି କୁଆଁରୀ ଝିଅ? କେଉଁଠି ତା ଘର? ବୁଲି ବୁଲି ଲୋକଙ୍କୁ କାହିଁକି ମାଗୁଛି ଶାଢ଼ୀ? ନାଲି ଶାଢ଼ୀ ପ୍ରେମରେ କାହିଁକି ପଡ଼ିଛି ଏ କୁଆଁରୀ ଝିଅ? ସିନ୍ଦୁର ଟୋପା ବି ପିନ୍ଧୁଛି ଆଉ ଏକୁଟିଆ ଅଶ୍ୱତ୍ଥ ଗଛ ଉପରେ ରାତିରେ ବି ବସୁଛି। ନମସ୍କାର, ଡିଟିଭି ଓଡ଼ିଆର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଗୋରା ତକତକ ଚେହେରା, କଳା ଘୁମର କେଶ, ଉଜ୍ଜ୍ୱଳମୟ ଆଖି, ଦେହରେ ରହିଛି ଧଳା ଆଉ ନାଲି ରଙ୍ଗର ଶାଢ଼ୀ ଆଉ ମଥାରେ ଏକ ବଡ଼ ସିନ୍ଦୁର ଟୋପା। ଦେହରୁ ତାର ବାହାରୁଛି ତେଜ, ଯାହାଙ୍କୁ ଦେଖିଲେ ଘଡ଼ିଏ ଅଟକି ଯାଇ ମନ ଭରିଦେବାକୁ ମନ ହେବ। ତେବେ କିଏ ଏହି କୁଆଁରୀ ଝିଅ? କେଉଁଠି ତାର ଘର? ସେ ଏଠି କ'ଣ କରୁଛି? କେଉଁଠି ରହୁଛି? ଏମିତି ଅନେକ ପ୍ରଶ୍ନ ଏଠିକାର ସ୍ଥାନୀୟ ବାସିନ୍ଦାଙ୍କ ମନ ଭିତରେ ସେତେବେଳେ ଆସିଥିଲା, ଯେତେବେଳେ ଝିଅ ଜଣକ କାହା ସାମ୍ନାକୁ ଚାଲି ଆସୁଥିଲା। ଆଜ୍ଞା ହଁ, ଦିନେ ବ୍ରହ୍ମପୁରର ଜଣେ ଲୁଗା ବେପାରୀକୁ ଅଟକାଇ ତାର ଲୁଗା ପେଡ଼ିରୁ ନିଜ ମନପସନ୍ଦର ନାଲି ଶାଢ଼ୀକୁ କିଣିସାରି ଟଙ୍କା ମାଗିବାରୁ ଲୁଗା ବେପାରୀକୁ ପୁରୀ ରାମରାଜଚନ୍ଦ୍ର ଦେବଙ୍କ ଠାରୁ ଟଙ୍କା ନେବା ପାଇଁ ଝିଅଟି କହିଥିଲା। ରାଜା ରାମଚନ୍ଦ୍ର ଦେବ କାହିଁକି ବେପାରୀକୁ ବିଶ୍ୱାସ କରି ଟଙ୍କା ଦେଲେ? କ'ଣ ରହିଛି ଏହା ପଛର କାରଣ ବା ରହସ୍ୟ? କ'ଣ ରହିଛି ଏହାର ଲୋକକଥା? ଆଉ କ'ଣ କୁହେ କିମ୍ବଦନ୍ତୀ? ଆଉ କିଏ ସେହି କୁଆଁରୀ ଝିଅ? ସେ କାହିଁକି ସବୁବେଳେ ଏକୁଟିଆ ଅଶ୍ୱତ୍ଥ ଗଛ ବାଲିବନ୍ତ ଉପରେ ବିତରଣ କରୁଥିଲା? ଆସନ୍ତୁ, ସବୁକିଛି ଆଜି ଆମେ ଜାଣିବା ଏହି ବାଲିବନ୍ତର କାହାଣୀ। ଦର୍ଶକ ବନ୍ଧୁ, 1568ରୁ 1600 ଖ୍ରୀଷ୍ଟାବ୍ଦର କଥା। ଜଣେ କୁଆଁରୀ ଝିଅ ବ୍ରହ୍ମପୁରର ଲୁଗା ବେପାରୀକୁ ଅଟକାଇ ନାଲି ଶାଢ଼ୀଟିଏ କିଣିସାରି ମୂଲ୍ୟ ପୁରୀ ରାମଚନ୍ଦ୍ର ଦେବଠାରୁ ନେବା ପାଇଁ କହିଲା। ଆଉ ଲୁଗା ବେପାରୀ ବିଶ୍ୱାସ କରି ପୁରୀରେ ପହଞ୍ଚି ରାମଚନ୍ଦ୍ର ଦେବଙ୍କୁ ଶାଢ଼ୀର ମୂଲ୍ୟ ମାଗିଲେ। ଆଉ ଗତ ରାତିରେ ଦେଖିଥିବା ସ୍ୱପ୍ନ ଏବଂ ବାସ୍ତବତାର ଘଟଣା ଜାଣିପାଇ ବେପାରୀକୁ ସମ୍ପୂର୍ଣ୍ଣ ମୂଲ୍ୟ ଦେଇ ବାଲିବନ୍ତରେ ପହଞ୍ଚିଲେ ରାମଚନ୍ଦ୍ର ଦେବ। ଆଉ ଜାଣିବାକୁ ପାଇଲେ ଯେ ସେ ବାରମ୍ବାର ଦେଖୁଥିବା ସ୍ୱପ୍ନ ହେଉଛି ଏହି ସ୍ଥାନ। ଅନେକ ସମୟରେ ଅଶ୍ୱତ୍ଥ ଗଛ ମୂଳରେ ପ୍ରତ୍ୟେକ ସମୟରେ କୁଆଁରୀ ଝିଅଟିଏ ବୁଲୁଥିବାର କଥା ସେ ଜାଣିବାକୁ ପାଇଥିଲେ। ରାଜା ସଙ୍ଗେ ସଙ୍ଗେ ପ୍ରଥମ ରାମଚନ୍ଦ୍ର ଦେବ ଅଶ୍ୱତ୍ଥ ଗଛ ମୂଳରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ଖାଲି ଲୁଗା ବେପାରୀ ନୁହଁ, ଶଙ୍ଖା ବେପାରୀଙ୍କ ଠାରୁ ମଧ୍ୟ ଶଙ୍ଖା ପିନ୍ଧିବାର କଥା ବି ରହିଛି। ସେବେଠାରୁ ବାଲିବନ୍ତର କୁଆଁରୀ ଝିଅର କାହାଣୀ ଏବଂ କିମ୍ବଦନ୍ତୀର କଥା ଆଜି ଯାଏ ପ୍ରଚଳିତ ହୋଇଆସୁଛି। ରାଜା ପ୍ରଥମ ରାମଚନ୍ଦ୍ର ଦେବଙ୍କ ଅମଳରେ ବାଲି ହରିଚଣ୍ଡୀ ମନ୍ଦିର ନିର୍ମାଣ କରାଯାଇଥିଲା। ସେହି ଦିନ ବାଲିବନ୍ତ ଉପରେ ପୂଜା ପାଉଛନ୍ତି ମା ବାଲି ହରିଚଣ୍ଡୀ। ସବୁଜିମା ବନାନୀ ସମୁଦ୍ର ତଟରେ ମା ବାଲିହରଚଣ୍ଡୀ ଆବିର୍ଭାବ। ବନ୍ୟା, ବାତ୍ୟା, ବିପଦ ସମୟରେ ସମୁଦ୍ର କୂଳିଆ ଗାଁକୁ ରକ୍ଷା କରିଥାନ୍ତି ମା ବାଲି ହରିଚଣ୍ଡୀ। ଏବେ ବି ପ୍ରତ୍ୟକ୍ଷରେ ମା ବିପଦ ଆପଦରେ ମାଙ୍କର ଅଗ୍ନି ପିଣ୍ଡୁଳା ଦେଖିଥିବା କୁହନ୍ତି ପ୍ରତ୍ୟକ୍ଷଦର୍ଶୀ। ସମୁଦ୍ର ମୁହାଣ ଯାତାୟାତ କରୁଥିବା ଆଜି ବି ବିଶ୍ୱାସ ରହିଛି। ମାଙ୍କର ସମସ୍ତ ରୀତିକାନ୍ତି ପରେ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରୁ ମାଳା ଓ ମହାପ୍ରସାଦ ମାଙ୍କ ପାଖରେ ଲାଗି ହେବାର ପରମ୍ପରା ମଧ୍ୟ ଏଠାରେ ରହିଛି। ସବୁଜିମା ମଧ୍ୟଭାଗରେ ଉଚ୍ଚ ବାଲିବନ୍ତ ଉପରେ ପୂଜା ପାଉଛନ୍ତି ମା ବାଲି ହରଚଣ୍ଡୀ। ପବିତ୍ର କୁଶଭଦ୍ରା ନଦୀର ମୁହାଣ ସନ୍ନିକଟରେ ଅବସ୍ଥିତ ମା ରାମଚଣ୍ଡୀଙ୍କର ପୀଠ। ମାଦଳା ପାଞ୍ଜି ଏବଂ ଅନ୍ୟାନ୍ୟ ପୌରାଣିକ ତଥ୍ୟ ଅନୁସାରେ କୋଣାର୍କ କ୍ଷେତ୍ରର ରକ୍ଷୟିତ୍ରୀ ରୂପେ ଅଷ୍ଟଚଣ୍ଡୀଙ୍କୁ ପ୍ରତିଷ୍ଠା କରାଯାଇଥିଲା। ସେମାନଙ୍କ ମଧ୍ୟରେ ମା ରାମଚଣ୍ଡୀ ଅନ୍ୟତମ। କୁହାଯାଏ, କଳାପାହାଡ଼ କୋଣାର୍କ ମନ୍ଦିର ଆକ୍ରମଣ ବେଳେ ମା ରାମଚଣ୍ଡୀ ମାଲୁଣୀ ବେଶରେ ମନ୍ଦିରରୁ ପାଣି ଆଣିବା ପାଇଁ କୁଶଭଦ୍ରା ନଦୀକୁ ଯାଇ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଆଉ ତାପରେ ପଣ୍ଡାମାନେ ସ୍ୱପ୍ନାଦେଶ ପାଇ କୁଶଭଦ୍ରା ନଦୀ କୂଳରେ ମାଙ୍କର ମନ୍ଦିର ପ୍ରତିଷ୍ଠା କରି ପୂଜା କରି ଆସୁଛନ୍ତି। ସାରଳା ମହାଭାରତ ବର୍ଣ୍ଣନା ଅନୁଯାୟୀ ପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ସେତୁ ବାନ୍ଧିବା ପୂର୍ବରୁ ଏହି ପୀଠରେ ମାଙ୍କୁ ପୂଜାର୍ଚ୍ଚନା କରି ଚଣ୍ଡୀପାଠ କରିଥିଲେ। ତ୍ରେତୟା ଯୁଗରୁ ଏହି ଶକ୍ତିପୀଠ ମା ରାମଚଣ୍ଡୀ ଭାବରେ ନାମିତ ହୋଇ ପୂଜିତ ହେଉଛି। ପାର୍ବଣରେ ଅନ୍ୟ ଶକ୍ତିପୀଠରେ ବେଳାଏ ଚଣ୍ଡୀପାଠ ହେଉଥିବା ବେଳେ ମା ରାମଚଣ୍ଡୀଙ୍କ ନିକଟରେ ଦୁଇ ବେଳା ଚଣ୍ଡୀପାଠ କରାଯାଇଥାଏ। କୋଣାର୍କଠାରୁ ପୁରୀ ଆଡ଼କୁ 9 କିଲୋମିଟର ଦୂର ବେଳମାର୍ଗ କଡ଼ରେ ମା ରାମଚଣ୍ଡୀଙ୍କର ପୀଠ। ଅପୂର୍ବ ପ୍ରାକୃତିକ ସୁଷମା ଭରା ନୈସର୍ଗିକ ଶୋଭାର ଗନ୍ତାଘର ଏବଂ ପବିତ୍ର ମହୋଦଧି କୂଳରେ ମା ରାମଚଣ୍ଡୀଙ୍କ ପୀଠ ଅବସ୍ଥିତ। ପ୍ରାଚୀନ ସୂର୍ଯ୍ୟକ୍ଷେତ୍ର ବା ଅର୍କକ୍ଷେତ୍ରର ରକ୍ଷାକର୍ତ୍ତା ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ମା ରାମଚଣ୍ଡୀ ହେଉଛନ୍ତି ଶ୍ରେଷ୍ଠ ଓ ଅଗ୍ରପୂଜ୍ୟା ଦେବୀ। ସେ ଅର୍କକ୍ଷେତ୍ର ଏବଂ କୋଣାର୍କର ଅଧିଷ୍ଠାତ୍ରୀ ଦେବୀ। ମା ରାମଚଣ୍ଡୀଙ୍କର ଅବସ୍ଥିତି ଓ ମାହାତ୍ମ୍ୟ ସମ୍ପର୍କରେ ସାରଳା ମହାଭାରତ, ପୁରୁଷୋତ୍ତମ ମାହାତ୍ମ୍ୟ, ମାଦଳା ପାଞ୍ଜି ତଥା ବିଭିନ୍ନ ଐତିହାସିକ ବିବରଣୀରୁ ଅନେକ ସୂଚନା ମିଳିଥାଏ। ଏତଦ୍ ବ୍ୟତୀତ କୋଣାର୍କ ଅଞ୍ଚଳର ଲୋକମୁଖରେ ରାମଚଣ୍ଡୀଙ୍କ ସମ୍ପର୍କରେ ଅନେକ କିମ୍ବଦନ୍ତୀ ପ୍ରଚଳିତ ରହିଛି। କୁହାଯାଏ, କଳାପାହାଡ଼ କୋଣାର୍କ ମନ୍ଦିର ଆକ୍ରମଣ କରିବା ପଶ୍ଚାତ୍ ମା ରାମଚଣ୍ଡୀ ମନ୍ଦିରରେ ପ୍ରବେଶ କରିଥିଲା। ସେତେବେଳେ ମା ଜଣେ ମାଲୁଣୀ ବେଶରେ ପାଣି ଆଣିବା ବାହାନାରେ କୁଶଭଦ୍ରା ନଦୀକୁ ଯାଇ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଆଉ ସେତେବେଳେ ଜଣେ ନୈଷ୍ଠିକ ବ୍ରାହ୍ମଣ ଆଦେଶ ପାଇ କୁଶଭଦ୍ରା ନଦୀ କୂଳରେ ମାଙ୍କର ମନ୍ଦିର ପ୍ରତିଷ୍ଠା କରି ପୂଜା ଆରମ୍ଭ କରିଥିଲେ। ସେଥିପାଇଁ ଉପାଖ୍ୟାନ ରହିଛି, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ। ସାରଳା ମହାଭାରତର ବର୍ଣ୍ଣନା ଅନୁଯାୟୀ ମହାପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ସେତୁ ବାନ୍ଧିବା ପୂର୍ବରୁ ଏହି ପୀଠରେ ମାଙ୍କର ପୂଜା ଅର୍ଚ୍ଚନା କରି ଚଣ୍ଡୀପାଠ କରିଥିଲେ। ତ୍ରେତୟା ଯୁଗରୁ ଏହି ଶକ୍ତିପୀଠ ମା ରାମଚଣ୍ଡୀ ଭାବରେ ନାମିତ ହୋଇ ପୂଜିତ ହୋଇଛନ୍ତି। ଏଠାରେ ବଳି ରୂପରେ ପ୍ରତିଦିନ ମାଛ ପୋଡ଼ା ଭୋଗ ଦିଆଯାଇଥାଏ। ତା ସାଙ୍ଗକୁ 16 ଦିନ ମାଙ୍କୁ ଏଣ୍ଡୁରି ପିଠା ଭୋଗ ଦିଆଯାଇଥାଏ। ଦଶହରା ସମୟରେ ମାଙ୍କୁ ଦର୍ଶନ କରି ଆଶିଷ ନେବା ପାଇଁ ଦଶହରା ସମୟରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗିଥାଏ ଏଠାରେ। ତେବେ ଦର୍ଶକ ବନ୍ଧୁ, ମା ରାମଚଣ୍ଡୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ, ଏହି ବିଶ୍ୱାସର ସହିତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।